ହାରୁ ହାରୁ ଜିତିଗଲା ଦିଲ୍ଲୀ କ୍ୟାପିଟାଲ ଆଶୁତୋଷ ଶର୍ମା ଯୋଗୁଁ। ଆଶୁତୋଷ ଶର୍ମା ବନିଗଲେ ଦିଲ୍ଲୀ କ୍ୟାପିଟାଲ ପାଇଁ ନମ୍ବର ୱାନ୍ ହିରୋ। ଏଣିକି ଛକା ମାରି ମ୍ୟାଚ୍ ଜିତାଇଲେ ଆଶୁତୋଷ। 211 ରନ୍ର ବିଶାଳ ଟାର୍ଗେଟ୍ ଚେସ୍ କରିନେଲା ଦିଲ୍ଲୀ କ୍ୟାପିଟାଲ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ। ଶେଷ ୱିକେଟ୍ରେ ମ୍ୟାଚ୍ ଜିତାଇଦେଲେ ଆଶୁତୋଷ। ସବୁ ଡ୍ରାମା ଦେଖିବାକୁ ମିଳିଲା ମ୍ୟାଚ୍ ନମ୍ବର 4ରେ ଆଇପିଏଲ୍ 2025ର, ଯେଉଁଠି ଦିଲ୍ଲୀ କ୍ୟାପିଟାଲ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ ହେଇଥିଲେ। ଭାଇଜାଗର ୱାଇଏସ୍ ରାଜଶେଖର ଷ୍ଟାଡିୟମରେ ମ୍ୟାଚ୍ଟି ଖେଳାଯାଉଥିଲା। ଏଣିକି ଦିଲ୍ଲୀର କ୍ୟାପ୍ଟେନ୍ ଅକ୍ଷର ପଟେଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲେ। ଲକ୍ଷ୍ନୌବାଲା ପ୍ରଥମ 6 ଓଭରରେ 71 ରନ୍ ଲଗାଇଦେଲେ ବୋର୍ଡ଼ରେ। ମିଚେଲ ମାର୍ଶ ତ 21 ବଲ୍ରେ 50 ରନ୍ କରିଲେ। କେବଳ ଚାର ଛକାରେ ରନ୍ ଆସୁଥିଲା। କେବଳ ଏଡେନ୍ ମାର୍କରମ୍ ହିଁ ଫ୍ଲପ୍ ମାରିଲେ ଓପନର ଉପରେ, ଯିଏକି ଆସିକି 15 ରନ୍ କରିକି ଆଉଟ୍ ହେଲେ। ବାକି ନିକୋଲସ୍ ପୁରାନ ବି ଧୁଆଁଧାର ମାଡ଼ ମାରିଲେ। ନିକୋଲସ୍ ପୁରାନ ଆଉ ମିଚେଲ ମାର୍ଶ ଭୟଙ୍କର ମାଡ଼ କରୁଥିଲେ। ମିଚେଲ ମାର୍ଶ ତ ମିଚେଲ ଷ୍ଟାର୍କକୁ 28 ରନ୍ ମାରିଦେଲେ ଗୋଟିଏ ଓଭରରେ। ଏଲ୍ଏସ୍ଜି ବାଲା 11 ଓଭରରେ 133 ରନ୍ କରିଦେଲେ। ସେତେବେଳେ ମୁକେଶ କୁମାର ଆସିଲେ, ଆଉଟ୍ କରିଲେ ମିଚେଲ ମାର୍ଶକୁ। କିନ୍ତୁ ନିକୋଲସ୍ ପୁରାନ ତ ଆହୁରି ମାଡ଼ ମାରିଲେ। ଗୋଟେ ଓଭରରେ ଟ୍ରିଷ୍ଟନ୍ ଷ୍ଟବ୍ସକୁ 28 ରନ୍ ମାରିଦେଲେ ନିକୋଲସ୍ ପୁରାନ। ଏଲ୍ଏସ୍ଜି 161 ରନ୍ କରିଦେଇଥିଲା, ଦୁଇଟା ୱିକେଟ୍ ହରାଇଥିଲା। କିନ୍ତୁ ମ୍ୟାଚ୍ ଏଇଠି ବଦଳିଗଲା। ରିଷଭ ପନ୍ତ ବିନା ଖାତା ଖୋଲି ଆଉଟ୍ ହେଲେ। ଏଣେ କ୍ୟାପ୍ଟେନ୍ ଆଉଟ୍ ହେଲା ପରେ ତାପରେ ମିଚେଲ ଷ୍ଟାର୍କ ଆସିକି ନିକୋଲସ୍ ପୁରାନକୁ ବୋଲ୍ଡ କରିଦେଲେ। ପୁରାନ 30 ବଲ୍ରେ 75 ରନ୍ କରିକି ଆଉଟ୍ ହେଲେ। 15 ଓଭରରେ ଏଲ୍ଏସ୍ଜି ବାଲା 170 ରନ୍ରେ 4 ୱିକେଟ୍ ହରାଇଥିଲା। ଲାଗୁଥିଲା ଯେମିତି ଏଲ୍ଏସ୍ଜି ବାଲା 230 ଆଡ଼କୁ ଅତିକ୍ରମ କରିବେ। କିନ୍ତୁ ବାକି 5 ଓଭରରେ ମାତ୍ର 39 ରନ୍ ହିଁ ଆସିଲା ବାକି 5 ଓଭରରେ। ଏଣିକି 4 ୱିକେଟ୍ ବି ହରାଇଦେଲେ ଏଲ୍ଏସ୍ଜି ବାଲା। ବାକି 5 ଓଭରରେ ପୁରା ରନ୍ ଗତି ଥମିଗଲା, କାରଣ ବାକି 5 ଓଭରରେ ମିଚେଲ ଷ୍ଟାର୍କ ଆଉ କୁଲଦୀପ ଯାଦବ ମିଶିକି ଭଲ ବୋଲିଂ କରିଲେ। ବ୍ୟାଟିଂ ପିଚ୍ରେ କୁଲଦୀପ ଯାଦବ ଦୁଇଟା ୱିକେଟ୍ ମଧ୍ୟ ନେଲେ। 5 ଇକୋନୋମିରେ ବୋଲିଂ କଲେ। ନିଜ 4 ଓଭରରେ ମାତ୍ର 20 ରନ୍ ଦେଲେ କୁଲଦୀପ ଯାଦବ। ମିଚେଲ ଷ୍ଟାର୍କ ନେଇଗଲେ 3 ୱିକେଟ୍। ଶେଷ ଓଭର ଗୁଡ଼ିକରେ ରନ୍ ଗତି ଥମିବାରୁ ଏଲ୍ଏସ୍ଜି ବାଲା 209 ରନ୍ରେ ଅଟକିଗଲେ ନିର୍ଦ୍ଧାରିତ 20 ଓଭରରେ। ଭାଗ୍ୟ ଭଲ, ନିକୋଲସ୍ ପୁରାନ 17 ରନ୍ରେ ଗୋଟେ ଜୀବନଦାନ ପାଇଥିଲେ, ନହେଲେ ଏଲ୍ଏସ୍ଜି ବାଲା 150 ରନ୍ ବି କରିପାରିନଥାନ୍ତେ। ଏବେ ଟାର୍ଗେଟ୍ ରହିଲା ଦିଲ୍ଲୀ ପାଇଁ 210 ରନ୍। କିନ୍ତୁ ଏଲ୍ଏସ୍ଜି ବୋଲର ଶାର୍ଦ୍ଦୁଲ ଠାକୁର ଆରମ୍ଭରୁ ଆସିକି ଭଲ ବୋଲିଂ କରିଲେ। ଏଣିକି ପ୍ରଥମ ଓଭରରେ ଦୁଇଟା ୱିକେଟ୍ ନେଇଗଲେ ଦିଲ୍ଲୀ କ୍ୟାପିଟାଲର। ଦିଲ୍ଲୀ ଏବେ ବ୍ୟାକଫୁଟ୍ରେ ଥିଲା। ଏଣିକି ଜେକ୍ ଫ୍ରେଜର ମ୍ୟାକଗୁର୍କ 1 ରନ୍ କରିକି ଆଉଟ୍ ହେଲେ। ଅଭିଷେକ ପୋରେଲ ବିନା ଖାତା ଖୋଲିକି ଆଉଟ୍ ହେଲେ। ଅସୁବିଧା ଆହୁରି ବଢ଼ିବାକୁ ଲାଗିଲା ଯେତେବେଳେ 7 ରନ୍ରେ ତୃତୀୟ ୱିକେଟ୍ ଗଲା। ଏବେ କ୍ୟାପ୍ଟେନ୍ ଅକ୍ଷର ପଟେଲ ଆସିକି ଟିମ୍କୁ ସମ୍ଭାଳିଲେ ଆଉ 50 ରନ୍ ପାର କରିଲେ ଦଳକୁ। ଏଣି କିନ୍ତୁ ଅକ୍ଷର ପଟେଲ ତାପରେ ଆଉଟ୍ ହେଇଗଲେ। ଓଭର ଚାଲିଥିଲା 6 ଓଭର। 65 ରନ୍ ହଉ ହଉ ଡିସିର ଅଧା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇ ପାଭିଲିୟନ୍ ପଳାଇଲେ, କାରଣ ଫାଫ୍ ଡୁପ୍ଲେସିସ୍ 29 ରନ୍ କରିକି ଆଉଟ୍ ହେଲେ। ଏବେ କ୍ରିଜ୍ରେ ଥିଲେ ଆଶୁତୋଷ ଶର୍ମା, ଟ୍ରିଷ୍ଟନ୍ ଷ୍ଟବ୍ସ। ଟ୍ରିଷ୍ଟନ୍ ଷ୍ଟବ୍ସ ଲଗାତାର ଦୁଇଟା ଛକା ଲଗାଇଲେ। ଟିମ୍ ସ୍କୋର 113 ରନ୍ ହେଇଗଲା। କିନ୍ତୁ ଟ୍ରିଷ୍ଟନ୍ ଷ୍ଟବ୍ସ ଡ୍ରିଙ୍କ୍ସ ବ୍ରେକ୍ ପରେ ବୋଲ୍ଡ ହେଇଗଲେ। ଆହୁରି 97 ରନ୍ ଦରକାର ଥିଲା 45 ବଲ୍ରେ। ଛଅଟା ୱିକେଟ୍ ପଡ଼ିସାରିଥିଲା ଦିଲ୍ଲୀ କ୍ୟାପିଟାଲର। ଏଇଠି ଗୋଟେ ସ୍ପେଶାଲ ଇନିଂସ ଦରକାର ଥିଲା, ଯେଉଁ ଇନିଂସ ଖେଳିଗଲେ ଯୁବା ଖେଳାଳି ବିପ୍ରାଜ ନିଗମ। ସେ କି 16 ବଲ୍ରେ 39 ରନ୍ର ଇନିଂସ ଖେଳିଗଲେ ନିଜ ଡେବ୍ୟୁ ମ୍ୟାଚ୍ରେ। 260 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ବିପ୍ରାଜ ନିଗମ, କିନ୍ତୁ କ୍ୟାଚ୍ ଆଉଟ୍ ହେଲେ। ଟିମ୍ ସ୍କୋର 168 ରନ୍ରେ ଥିଲା ଯେତେବେଳେ ବିପ୍ରାଜ ଆଉଟ୍ ହେଲେ। ଆହୁରି 38 ରନ୍ ଦରକାର ଥିଲା ମାତ୍ର 15 ବଲ୍ରେ। ୱିକେଟ୍ ଗୋଟେ ପରେ ଗୋଟେ ଗଳି ଚାଲିଥିଲା। ଏଣିକି ଆଶୁତୋଷ ଶର୍ମା ମାରିଲେ ତାପରେ ଛକା, ଚାର, ଛକା, ସେଇଟା ବି ଲାଗା ଲାଗି। ଆଶୁତୋଷ ଶର୍ମା 27 ବଲ୍ରେ 48 ରନ୍ କରିଲେ। ଏ 12 ବଲ୍ରେ 22 ରନ୍ ଦରକାର ଥିଲା। ତାପରେ କୁଲଦୀପ ଯାଦବ ନିଜେ ରନ୍ ଆଉଟ୍ ହେଇଗଲେ ଆଶୁତୋଷ ଶର୍ମାକୁ ବଞ୍ଚାଇବା ଚକ୍କରରେ। ଆଶୁତୋଷ କିନ୍ତୁ କୁଲଦୀପଙ୍କ ବିଶ୍ୱାସ ରଖିଲେ ଆଉ ମ୍ୟାଚ୍କୁ ପାଖକୁ ନେଇକି ଆସିଲେ ଆଉ ଦୁଇଟା ଛକା, ଗୋଟେ ଚୌକା ଲଗାଇଲେ। ଆଶୁତୋଷ ଅର୍ଦ୍ଧଶତକ କରିସାରିଥିଲେ। ଏବେ 6 ବଲ୍ରେ 6 ରନ୍ ଦରକାର ଥିଲା। ୱିକେଟ୍ ଶେଷ ୱିକେଟ୍ ଥିଲା। ବଲର ମୋହିତ ଶର୍ମା ଷ୍ଟ୍ରାଇକ୍ରେ ଥିଲେ ଶେଷ ଓଭରରେ। ଏଣିକି ରିଷଭ ପନ୍ତ ଗୋଟେ ଷ୍ଟମ୍ପିଂ ଛାଡ଼ିଦେଲେ ମୋହିତ ଶର୍ମାଙ୍କର। ଏଣିକି ଷ୍ଟମ୍ପିଂ ହେଇଥିଲେ ଦିଲ୍ଲୀବାଲା ଅଲ୍ ଆଉଟ୍ ହେଇଥାନ୍ତେ, ଏଲ୍ଏସ୍ଜି ବାଲା ମ୍ୟାଚ୍ ଜିତିଥାନ୍ତେ। ତାପରେ କିନ୍ତୁ ମୋହିତ ଶର୍ମା ସିଙ୍ଗଲ ନେଲେ। ଆଶୁତୋଷ ଶର୍ମା ଷ୍ଟ୍ରାଇକ୍ରେ ଆସି ଆଶୁତୋଷ ସିଧା ଗୋଟେ ଛକା ମାରିଦେଲେ ଆଉ ମ୍ୟାଚ୍ ଜିତାଇଲେ। ଏଣିକି 65 ରନ୍ରେ ପାଞ୍ଚଟା ୱିକେଟ୍ ଯାଇଥିଲା। ସେତେବେଳେ ଆଶୁତୋଷ ଆସିଥିଲେ କ୍ରିଜ୍ରେ ବ୍ୟାଟିଂ କରିବା ପାଇଁ ଆଉ ଡିସିକୁ 211 ରନ୍ରେ ନେଇକି ପହଞ୍ଚାଇ ଦେଲେ। 31 ବଲ୍ରେ 66 ରନ୍ କରିଦେଲେ ଆଶୁତୋଷ, ପାଞ୍ଚଟା ଛକା, ପାଞ୍ଚଟା ଚୌକା ସହିତ। ପ୍ରଥମ 20 ବଲ୍ରେ ମାତ୍ର 20 ରନ୍ କରିଥିଲେ। ବାକି 11 ବଲ୍ରେ 46 ରନ୍ କରି ଦେଖାଇଲେ। ଆଶୁତୋଷଙ୍କ ପରିଶ୍ରମ ସୁଫଳ ହେଲା, କାରଣ 2024ରେ 28 ବଲ୍ରେ 61 ରନ୍ କରିଥିଲେ ନିଜ ଡେବ୍ୟୁ ମ୍ୟାଚ୍ରେ ଗୋଟେ ରନ୍ ଚେସ୍ରେ। ସେଠି ତାଙ୍କ ଟିମ୍କୁ ଜିତାଇ ପାରିନଥିଲେ। ସେତେବେଳେ ସେ ପଞ୍ଜାବ ପଟୁ ଖେଳୁଥିଲେ। ଆଉ ଗୋଟେ ମ୍ୟାଚ୍ରେ ମଧ୍ୟ 15 ବଲ୍ରେ 33 ରନ୍ କରିଥିଲେ। ସେତେବେଳେ ମଧ୍ୟ ପଞ୍ଜାବକୁ ଜିତାଇ ପାରିନଥିଲେ ଆଉ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ହରାଇ ଦେଇଥିଲେ ମ୍ୟାଚ୍, ସେଇଟା ବି 2 ରନ୍ରେ।
ସେତେବେଳେ ତାଙ୍କ ଟିମ୍କୁ ଜିତାଇ ନ ପାରିଥିବାରୁ ସେ ବହୁତ ଦୁଃଖିତ ହୋଇଥିଲେ। କିନ୍ତୁ ଏବେ ସେ ଦିଲ୍ଲୀ କ୍ୟାପିଟାଲ ପଟୁ ଖେଳୁଛନ୍ତି ଆଉ ରନ୍ ଚେସ୍ରେ ବାଜି ମଧ୍ୟ ମାରିଲେ। ଏଣିକି ଆଶୁତୋଷ ଧନ୍ୟବାଦ ଜଣାଇଲେ ନିଜ ମେଣ୍ଟର ଶିଖର ଧୱନକୁ, ଯେ ତାଙ୍କ ପ୍ରତିଭାକୁ ଚିହ୍ନି ତାଙ୍କୁ ସୁଯୋଗ ଦେଇଥିଲେ ପଞ୍ଜାବ କିଙ୍ଗସରେ। ଆଶୁତୋଷ ଶର୍ମା ପାଇଲେ ପ୍ଲେୟାର ଅଫ୍ the match. କ'ଣ ଲାଗୁଛି, ଆଶୁତୋଷକୁ ସୁଯୋଗ ମିଳିବା ଦରକାର କି ନାହିଁ ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍ ସ୍କ୍ୱାଡ଼ରେ ଭାରତ ତରଫରୁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।